ପୁଣି ଜୋର ଧରିଲା ଭଦ୍ରକରେ ମେଡିକାଲ କଲେଜ ପ୍ରତିଷ୍ଠା ଦାବି। ରାଜ୍ୟ ସରକାରଙ୍କୁ ନୁହେଁ, ବରଂ କେନ୍ଦ୍ର ସରକାରଙ୍କୁ ଏହି ଦାବିପତ୍ର ପ୍ରଦାନ କରାଯାଇଛି। ନୂଆଦିଲ୍ଲୀରେ ଜୀବନଜ୍ୟୋତି ସଂଗଠନ ଓ ହରିୟାଣା ଗୁଡ଼ଗାଁ ସ୍ଥିତ ନନ୍ଦୀଗ୍ରାମର ସାମାଜିକ ସଂଗଠନ ନୀଳାଞ୍ଚଳ ପରିବାର ତରଫରୁ ପ୍ରଧାନମନ୍ତ୍ରୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଭାରତର ସ୍ୱାସ୍ଥ୍ୟମନ୍ତ୍ରୀ ଓ ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳଙ୍କୁ ଭଦ୍ରକରେ ମେଡିକାଲ କଲେଜ ପ୍ରତିଷ୍ଠା ପାଇଁ ଦାବିପତ୍ର ପ୍ରଦାନ କରାଯାଇଛି। ଭାରତୀୟ ଜନତା ପାର୍ଟିର ଦିଲ୍ଲୀ ପ୍ରଭାରୀ ତଥା ପ୍ରଧାନମନ୍ତ୍ରୀଙ୍କ ଅତି ନିକଟତର ଆନନ୍ଦ ସାହୁଙ୍କ ମାଧ୍ୟମରେ ଏହି ସଂଗଠନ ପକ୍ଷରୁ ଏପରି ଦାବିପତ୍ର ପ୍ରଦାନ କରାଯାଇଥିବା ଜଣାପଡ଼ିଛି।
ଆମର ଭଦ୍ରକରେ ମେଡ଼ିକାଲ କଲେଜ ପାଇଁ ଆମର ସମସ୍ତ ସାମାଜିକ ସଂଗଠନ ମାନେ ଭଦ୍ରକରେ ହେଉଛି ଆନ୍ଦୋଳନ କରିଥିଲେ, ପ୍ଲସ୍ ହେଉଛି ଆମର ସରକାରଙ୍କ ଦୃଷ୍ଟିଗୋଚର କରିଥିଲେ। ଆମେ ସେଇ ଭଦ୍ରକ ମାଟିର ସନ୍ତାନ ଆଜି ଦିଲ୍ଲୀରେ ଓଡ଼ିଶା ସଦନରେ। ଉଦ୍ଦେଶ୍ୟ ଆମର ଯେଉଁ ଆପଣମାନେ ଜାଣିଥିବେ, ଆମ ଜିଲ୍ଲା ଭଦ୍ରକ ହେଉଛି ଆମର ଏପଟରେ କେନ୍ଦ୍ରାପଡ଼ା, ସେପଟରେ ଯାଜପୁର, ଏପଟରେ ସୋର ମଧ୍ୟରେ ମାନେ ଅବସ୍ଥାପିତ। ତେଣୁକରି ଆମର ଯେଉଁ ଗୋଟେ ଭଦ୍ରକର ମେଡ଼ିକାଲ କଲେଜ ପାଇଁ ଯେଉଁ ଆବଶ୍ୟକ ପଡ଼ୁଛି, ବର୍ତ୍ତମାନ ଭିତ୍ତିଭୂମି ଅଛି। ଆମକୁ ଓଡ଼ିଶା ସଦନରେ ଆସିକି ଆମେ ଆପ୍ଲିକେସନ୍ ଦେଉଛୁ। ଆମର ଜୀବନ ଜ୍ୟୋତି ସଂଗଠନ ସବୁବେଳେ ଏହି ଦାବି ଉଠାଇ ଆସିଛି। ମୁଁ ଭାବୁଛି ଆମର ଏଥର ଯେଉଁ ଆମର ପ୍ରାଇମ୍ ମିନିଷ୍ଟର କହୁଛନ୍ତି ସବୁ ଜିଲ୍ଲାରେ ଏମ୍ସ ମଧ୍ୟ ମାନେ ସେଣ୍ଟ୍ରାଲ ତରଫରୁ ହେଉଛି, ଏମ୍ସ ନହେଲେ ମଧ୍ୟ ଗୋଟେ ମେଡ଼ିକାଲ କଲେଜ ଆମେ ଦାବି କରୁଛୁ। ଆଉ ଆମର ଏଇ ମାନେ ଆଶା ରଖିକି ଆମେ ଆଜି ଓଡ଼ିଶାରୁ ଆମର ଯେଉଁ ଜୀବନ ଜ୍ୟୋତି ସଂଗଠନର କର୍ମୀମାନେ ଦିଲ୍ଲୀରେ ଅଛନ୍ତି, ସେମାନେ ଆସିଛନ୍ତି। ଆଉ ଆଜି ଆମର ଏଠି ମାନେ ଆମର ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ମେଡ଼ିକାଲ କଲେଜ ବାବଦରେ ଏଠି ଆମର କମିଶନରଙ୍କୁ ଦରଖାସ୍ତ ଦେବେ। ମୋ ତରଫରୁ ଏତିକି। ଆପଣମାନେ ଯେଉଁମାନେ ବି ଅଛନ୍ତି, ଆମକୁ ସହଯୋଗ କରନ୍ତୁ। ସମସ୍ତ ସାମାଜିକ ସଂଗଠନମାନଙ୍କୁ ଅନୁରୋଧ କରିବି, ସେମାନେ ମଧ୍ୟ ଏଇ ମହାନ କାର୍ଯ୍ୟରେ ଆମକୁ ସହଯୋଗ କରନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ।
ଭଦ୍ରକ ଜିଲ୍ଲାରେ ମେଡିକାଲ କଲେଜ ସ୍ଥାପନ ପାଇଁ ଭଦ୍ରକର ସଂଗ୍ରାମୀ ସେନା ତଥା ସମସ୍ତ ସାମାଜିକ ସଂଗଠନମାନଙ୍କ ମଧ୍ୟରେ ହଳଦିଆ ସେନା ଆଉ ଆଜି ତାଙ୍କ କାନ୍ଧରେ କାନ୍ଧ ମିଳାଇଛି ନୀଳାଚଳ ପରିବାର। ନିଶ୍ଚିତ ଭାବରେ ସଫଳ ହେବାର ଆଶା ବାନ୍ଧିଛନ୍ତି। ପ୍ରତ୍ୟେକ ଜିଲ୍ଲାରେ ଏମ୍ସ ମେଡିକାଲ ପ୍ରତିଷ୍ଠା ନିମନ୍ତେ ପ୍ରଧାନମନ୍ତ୍ରୀ ନିକଟରେ କାଶୀ ଓ ବାରାଣସୀରେ ଘୋଷଣା କରିଛନ୍ତି ଓ ଭଦ୍ରକ ଜିଲ୍ଲା ପାଇଁ ମେଡିକାଲ କଲେଜ ସ୍ଥାପନ ପାଇଁ ପ୍ରଧାନମନ୍ତ୍ରୀଙ୍କୁ ଦାବିପତ୍ର ଦେବା ସହିତ ନିବେଦନ କରାଯିବ ବୋଲି ଜଣାଯାଇଛି।
कम से कम 150 से ऊपर है।
जो अनाउंस किए हैं, प्रति डिस्ट्रिक्ट एक मेडिकल कॉलेज हो, अच्छी अस्पताल हो, वो प्रायोरिटी में पहले भद्रक में ही हो, ताकि हमारे लोगों को वहाँ जो तकलीफ हो रहा है वो नहीं हो। ऐसा मैं विनती करूंगा प्रधानमंत्री जी से और जो हमारे स्वास्थ्य मंत्री हैं, उनसे भी मैं पत्र दे दूंगा और मिलकर के बात करूंगा जरूर।
ଯାହା ନିଶ୍ଚିତ ଭଦ୍ରକ ପାଇଁ ଗର୍ବ ଆଉ ଗୌରବ ଆଣିଦେବ। ତେବେ ଭଦ୍ରକରେ ମେଡିକାଲ କଲେଜ ପ୍ରତିଷ୍ଠା ହେବ ଆଉ ସରକାର ଜିଲ୍ଲାର ଦୁଃଖ ଶୁଣିବେ, ଏନେଇ ଜୀବନ ଜ୍ୟୋତି ସଂଗଠନ ଆଶା ପ୍ରକଟ କରିଛି।
ଆମର ମୁଖ୍ୟ ଦାବି ହେଲା ଆମର ଭଦ୍ରକରେ ଗୋଟେ ମେଡ଼ିକାଲ କଲେଜ ହେବା। ଆମ ଆଖପାଖରେ ଅଞ୍ଚଳରେ ଆମର 15 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ମାନେ ରହୁଛନ୍ତି, ଯେଉଁଟାକି ଆମର କିଛି ଆମେ ଉପକୃତ ହୋଇପାରୁନୁ, ଯେ ମେଡ଼ିକାଲର ସୁବିଧାଟା ଆମକୁ ଭଲ ଭାବରେ ମିଳିପାରୁନାହିଁ। ଆମେ ସେଇଥିପାଇଁ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଆମେ ଗୋଟେ ଲେଟର୍ ଦେଉଛୁ ଯେ ଯଥାଶୀଘ୍ର ଆମର ସେ ଦାବିଟିକୁ ପୂରଣ କରନ୍ତୁ।
ଏନେଇ ବିଭିନ୍ନ ମହଲରୁ ସରକାରଙ୍କର ଦୃଷ୍ଟି ଆକର୍ଷଣ ପାଇଁ ନିବେଦନ କରିଛି ଏହି ସଂଘ। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।